ପୋଲସରା ବିଜେଡ଼ିର ଦଳୀୟ ସଂଗଠନକୁ ମଜବୁତ କରିବାକୁ ନେଇ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହି ବିଜେଡିର ବ୍ଲକ ସଭାପତି, ସମ୍ପାଦକ ଓ ଏନ୍ଏସିର ନଗରର ସଭାପତି ଏବଂ ସମ୍ପାଦକ ଚୟନ ପ୍ରକ୍ରିୟାରେ ନିଜର ସହମତି ପ୍ରଦାନ କରିଥିଲେ। ଆଗାମୀ ଦିନରେ ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ ସରକାର ବିରୋଧରେ ଲଢ଼େଇକୁ ବ୍ୟାପକ କରାଯିବା ସହିତ ପ୍ରତି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟପନ୍ଥାକୁ ଜବରଦସ୍ତ ଲଢ଼େଇ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ପ୍ରକାଶ କରିଛନ୍ତି ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ବିଜୁ ଜନତା ଦଳ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଆଜି ପୋଲସରା ବ୍ଲକ ଏନ୍ଏସି ପାଇଁ ଆମର ସଭାପତି ଚୟନ ହେଇଛି। ଦେଖୁଥିବେ, 300ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଅଛନ୍ତି। ଦୀର୍ଘ 2 ଘଣ୍ଟା ଧରି ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ଏନ୍ଏସିର ଗୋପାଳକୃଷ୍ଣ ସାହାଣୀଙ୍କୁ ସଭାପତି ଭାବେ ଏବଂ ବ୍ଲକର ସୁରେନ୍ଦ୍ରନାଥ ପ୍ରଧାନଙ୍କୁ ସଭାପତି ଭାବେ ଆମେ ଏଠୁ ମନୋନୀତ କଲୁ। ଏଇଟା ନାଁ ଯିବ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖକୁ। ସେ ଦଳର ସଭାପତି, ସେ ଏହାକୁ ନିଶ୍ଚିତ ଭାବେ ଏପ୍ରୁଭ୍ କରିବେ ଏବଂ ଅନୁମୋଦନ କରିବେ। ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁ ଡବଲ ଇଞ୍ଜିନ ସରକାର ମିଛ ପ୍ରତିଶ୍ରୁତି ଦେଇ ଆଜି ସରକାରକୁ ଆସିଛି, ତା ବିରୋଧରେ ଜନ ଆନ୍ଦୋଳନ କରାଯିବ। ଆପଣ ଦେଖୁଥିବେ ତ, 300ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳକୁ ଭଲ ପାଉଥିବା। କାଲି ରାତିରେ ଗୋଟେ ମେସେଜ ଦିଆହେଇଛି, ଏତେ ଲୋକ ଆଜି ଉପସ୍ଥିତ ଅଛନ୍ତି। ଏ ଭଲ ପାଇବା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି।